ବର୍ତ୍ତମାନ ପରିସ୍ଥିତିରେ ଭକ୍ତ ଭଗବାନଙ୍କ ପାଖକୁ ଯାଇପାରୁନାହାନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଭକ୍ତ ଭଗବାନଙ୍କ ପାଖକୁ ଯାଇପାରୁନାହାନ୍ତି।
ଦେଶବାସୀ ଘରେ ଘରେ ରହି ବିଶ୍ୱ ମହାମାରୀ କରୋନା ବିରୋଧରେ ସଂଗ୍ରାମ ଜାରି ରଖିଛନ୍ତି।
ଦେଶବାସୀ ଘରେ ଘରେ ରହି ବିଶ୍ୱ ମହାମାରୀ କରୋନା ବିରୋଧରେ ସଂଗ୍ରାମ ଜାରି ରଖିଛନ୍ତି।
ସେହି ପରିପ୍ରେକ୍ଷୀରେ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକର 1891 ମସିହା ଏପ୍ରିଲ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ।
ଏହି ପରିପ୍ରେକ୍ଷୀରେ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକର 1891 ମସିହା ଏପ୍ରିଲ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ।
ସର୍ବଭାରତୀୟ ସ୍ତରରେ ଏପ୍ରିଲ 14 ତାରିଖ ଦିନଟିକୁ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ରୂପେ ପାଳନ କରାଯାଇଥାଏ।
ସର୍ବଭାରତୀୟ ସ୍ତରରେ ଏପ୍ରିଲ 14 ତାରିଖ ଦିନଟିକୁ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ରୂପେ ପାଳନ କରାଯାଇଥାଏ।
ଠିକ୍ ସେହିପରି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ମା ରାଜମାଉଳି ସାହାରା ଯୁବକ ସଂଘ ଆମଗୁଡ଼ା ଦ୍ୱାରା ଗାଁରେ ବାବା ସାହେବଙ୍କର 129ତମ ଜନ୍ମ ଜୟନ୍ତୀ ପାଳନ କରିଥିଲେ।
ଠିକ୍ ସେହିପରି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ମା ରାଜମୌଳି ସାହାରା ଯୁବକ ସଂଘ ଆମଗୁଡ଼ା ଦ୍ୱାରା ଗାଁରେ ବାବା ସାହେବଙ୍କର 129ତମ ଜନ୍ମ ଜୟନ୍ତୀ ପାଳନ କରିଥିଲେ।
କରୋନା ମହାମାରୀ ପାଇଁ ଲକଡାଉନକୁ ଧ୍ୟାନରେ ରଖି ସାମାଜିକ ଦୂରତା ବଜାୟ ରଖି ସମସ୍ତେ ଆମ୍ବେଦକରଙ୍କର ପ୍ରତିଛବିରେ ମାଲ୍ୟାର୍ପଣ ସହ ପୂଜାର୍ଚ୍ଚନା କରିଛନ୍ତି।
କରୋନା ମହାମାରୀ ପାଇଁ ଲକଡାଉନକୁ ଧ୍ୟାନରେ ରଖି ସାମାଜିକ ଦୂରତା ବଜାୟ ରଖି ସମସ୍ତେ ଆମ୍ବେଦକରଙ୍କର ପ୍ରତିଛବିରେ ମାଲ୍ୟାର୍ପଣ ସହ ପୂଜାର୍ଚ୍ଚନା କରିଛନ୍ତି।
ଯୁବକ ସଂଘର ସେକ୍ରେଟାରୀ ଜୟପାଲ ବାଗଙ୍କ ନେତୃତ୍ୱରେ ସଭାପତି କପିଳେନ୍ଦ୍ର କାଣ୍ଡ, ଗଜପତି ବାଗ, ପିଣ୍ଟୁ ବାଗ ଏବଂ ହେମରାଜ ବାଗ ଉପସ୍ଥିତ ରହିବା ସମେତ ଏହି ଜନ୍ମ ଜୟନ୍ତୀ ଉପଲକ୍ଷେ କରୋନା ମୁକାବିଲା ପାଇଁ ଗାଁରେ ସଚେତନ କରାଇବା ବ୍ୟତୀତ ଗାଁର ପ୍ରତ୍ୟେକ ଘର ଯାଇ ମାସ୍କ ବଣ୍ଟନ କରିଛନ୍ତି।
ଯୁବକ ସଂଘର ସେକ୍ରେଟାରୀ ଜୟପାଲ ବାଗଙ୍କ ନେତୃତ୍ୱରେ ସଭାପତି କପିଳେନ୍ଦ୍ର କାଣ୍ଡ, ଗଜପତି ବାଗ, ପିଣ୍ଟୁ ବାଗ ଏବଂ ହେମରାଜ ବାଗ ଉପସ୍ଥିତ ରହିବା ସମେତ ଏହି ଜନ୍ମ ଜୟନ୍ତୀ ଉପଲକ୍ଷେ କରୋନା ମୁକାବିଲା ପାଇଁ ଗାଁରେ ସଚେତନ କରାଇବା ବ୍ୟତୀତ ଗାଁର ପ୍ରତ୍ୟେକ ଘର ଯାଇ ମାସ୍କ ବଣ୍ଟନ କରିଛନ୍ତି।
ନୂଆପଡ଼ାରୁ ଚନ୍ଦ୍ର କୁମାର ଦୀପଙ୍କ ରିପୋର୍ଟ।
ନୂଆପଡ଼ାରୁ ଚନ୍ଦ୍ର କୁମାର ଦୀପଙ୍କ।